ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଦେଖିପାରୁଥିବେ, ଆଜି ଆମର ଗୁରୁବାର। ଗୁରୁବାରରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ହେଇଥିଲା ସକାଳୁ ସକାଳୁ, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଚାଲିଥିଲୁ ପୂଜା ସାରିଲା ପରେ ରୋଷେଇ ବାସ ଷ୍ଟାର୍ଟ କରିବା ପାଇଁ। ସାଙ୍ଗମାନେ, ସେପଟେ ସିଏ ଧୂଆଁ ଖାଇବାରେ ବ୍ୟସ୍ତ, ଆଉ ମୋତେ ଏତେ ଜୋରେ ହସ ଲାଗୁଥିଲା ତା ଅବସ୍ଥା ଦେଖିକି, ବାପରେ। ଚାଲନ୍ତୁ friends, ଏବେ ଆମେ ରୋଷେଇ କରିବା। ତ ମୁଁ ଆଜି ଟିକେ ବାଇଗଣ ଆଉ ଆଳୁ, ଏଇଟା ବନ୍ଧାକୋବି, ଏମିତି ଲେମ୍ବୁ ଫେମ୍ବୁ ଟିକେ ବନେଇବି ଆଜି ତରକାରୀ। ତ ଏମିତି ସବୁ ତରକାରୀ ଟିକେ ବନେଇବି। ତ ଏଠି ପିଆଜ ପିଠା ଟିକେ ହେଇଥିଲା। ତ ପିଆଜ ପିଠା ଟିକେ ଖାଇସାରିଲା ପରେ ଏଠି ଆମର ରୋଷେଇ ଆଜି ପ୍ରସ୍ତୁତ ହେଇଥିଲା ଲଞ୍ଚ ପାଇଁ। ତ ଲଞ୍ଚ ଖାଇସାରିଲା ପରେ ଏଠି ମୁଁ ପିଠା, ମାନେ ରାତିରେ ଟିକେ ପିଠା ବନେଇବୁ ବୋଲି ଆମେ ଭାବିଥିଲୁ। ଏଥିରେ ଆମର ସବୁ ନଡ଼ିଆ, କ୍ଷୀର, ଚିନି, ଏମିତି ବାଦାମ ଏମିତି ସବୁ ପଡ଼ିଥିଲା, କିନ୍ତୁ ବଟ୍ ପିଠାଟା ଗଣ୍ଡଗୋଳିଆ ହେଇଗଲା, ଟିକେ ଖରାପ ହେଇଗଲା। ତ ଏଇଟା ଆକ୍ଚୁଆଲି ବହୁତ ନରମ ହେଇଗଲା। ତ ନରମ ହେବା ଫଳରେ ପିଠାଟି ଆମର ଭାଙ୍ଗି ରୁଚି ଚୁରମାର ହେଇଗଲା। ତ ଯାହା ବି ହଉ, ଯେମିତି ବି ହଉ, ଆମେ ଦୁଇଟି ଜାଗାରେ ମାନେ ପିଠା ବନେଇବୁ ବୋଲି ପ୍ରୋସେସିଂ ଆରମ୍ଭ କରିଦେଲୁ। ଗୋଟେ କଡ଼େଇରେ ଯେତେ ତେଲ ପକେଇଲେ ବି ପିଠା ଜମା ଉଠିଲାନି।
ଦେଖାଯାଉ ପିଠା ଉଠୁଛି ନା ନାହିଁ।
ତ ଆପଣମାନେ
Oh my God.
ତ ଦେଖନ୍ତୁ ସାଙ୍ଗମାନେ, ପିଠାଟି ଆମର
ଖାଲି ଭଙ୍ଗାରୁ ଭଲ, ଭଲରୁ ଭଲ, ଭଲରୁ ଖରାପ। ହଁ।
ଉଠିଲା, କିନ୍ତୁ ବହୁତ କଷ୍ଟରେ।
ବାସ୍, ପିଠାଟା ଆମର ରେଡି ହେଇଗଲା ଆଜିର ପିଠା।
ରାତିରେ କମ୍ପ୍ଲିଟ୍ କଲା ପରେ ଡିନର। ତ ନେକ୍ସଟ ଡେରେ ମୁଁ ଆଜି ଗୋଟେ ମେକଅପ୍ ଭିଡ଼ିଓ ବନେଇବି ବୋଲି ଭାବିଥିଲି।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଟିକେ ମେକଅପ୍ ନେବି। ହେଲେ ମୁଁ ଗୋଟେ ଆଜି ମେକଅପ୍ ନେଉଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ଭିଡ଼ିଓରେ। କିନ୍ତୁ ମୁଁ କେମିତି ମେକଅପ୍ ନେଉଛି, କ'ଣ ନେଉଛି, ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଟା ଆକ୍ଚୁଆଲି
ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏଇଟା ବନେଇଛି ଏଇ ଭିଡ଼ିଓଟା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମେକଅପ୍ ନେଇଯିବା।
ତ ମେକଅପ୍ ଲଗା ମୁଁ ଟିକେ ଶିଖୁଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଜି ମୁଁ ଟିକେ ବିଲେଇ ମେକଅପ୍ ନେଇଛି। ମୋ ଭଳି ଘରେ ବସି ବୋରିଂ ହେବା ଅପେକ୍ଷା ଏମିତି କିଛି କରନ୍ତୁ, ମେକଅପ୍ ନିଅନ୍ତୁ, ନିଜେ ନିଜ ଉପରେ ନିଜେ ଏକ୍ସପେରିମେଣ୍ଟ କରନ୍ତୁ, ମେକଅପ୍ ନେଲେ କେମିତି ଦେଖାଯିବେ।
ଆମେ ଟିକେ ଲଗେଇବା। ସାଙ୍ଗମାନେ, କେମିତି ଦେଖାଯାଉଛି ମୋର ଅଧା ମେକଅପ୍ରୁ? ମୁଁ କ'ଣ ସୁନ୍ଦରୀ ନୁହେଁ? କିଏ କ'ଣ comment କରିବେନି?
ବାସ୍, ମୁଁ କ'ଣ ସୁନ୍ଦରୀ ନୁହେଁ?
ଏଇଟା ଗୋଟେ କ'ଣ? ଚାଲନ୍ତୁ ଲଗେଇବା। ଆଉ ଏଇଟା ମସ୍କରା। ବାସ୍, ହେଇଗଲା ମୋର ମେକଅପ୍। ତ ଆଉ ଗୋଟେ ଜିନିଷ, ସେଇଟା ହେଲା ଲିପଷ୍ଟିକ୍।
କେମିତି ଲାଗୁଛି ସାଙ୍ଗମାନେ ମୋର ମେକଅପ୍? ମୁଁ କ'ଣ ସୁନ୍ଦରୀ ନୁହେଁ? ତୁମମାନଙ୍କୁ ଆଜି ମୁଁ ଶେଷ କରିବି।